ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନିଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଷ୍ଟେସନରେ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ସୁବର୍ଣ୍ଣପୁରରେ ଖାଲି ଥିବା ଗ୍ରାମୀଣ ରୋଜଗାର ସେବକର ପଦବୀ ବିଷୟରେ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ମୋର ଏତିକି ଅନୁରୋଧ ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲଟି ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ପରବର୍ତ୍ତୀ ନୂଆ ଭିଡ଼ିଓ ଗୁଡ଼ିକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପୋଷ୍ଟଟି ହେଉଛି ଗ୍ରାମ ରୋଜଗାର ସେବକର, ଯାହାକି ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରାକ୍ଚୁଆଲ। ଜବ୍ ଲୋକେସନ ରହିବ ଜିଲ୍ଲାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ। 25ଟି ପୋଷ୍ଟ ଖାଲି ଅଛି, ଯାହା ମଧ୍ୟରୁ ଅନରିଜର୍ଭ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି ଚାରୋଟି ପୋଷ୍ଟ, ସେଡ୍ୟୁଲ କାଷ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି 10ଟି ପୋଷ୍ଟ ଏବଂ ସେଡ୍ୟୁଲ ଟ୍ରାଇବ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି 11ଟି ପୋଷ୍ଟ। ସାଲେରୀ ବାବଦରେ ଅଛି 7000 ଟଙ୍କା ପ୍ରତି ମାସ। ଉଭୟ ପୁରୁଷ ଏବଂ ମହିଳା ଏଥିପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଦରକାର ପଡୁଛି +2 ସହିତ କମ୍ପ୍ୟୁଟରର କୌଣସି ଓ ଲେଭେଲ କୋର୍ସ ଆପଣ କରିଥିବେ ଏବଂ ତାହା ସହିତ ଓଡ଼ିଆ ଭାଷାକୁ ଭଲ ରୂପେ କମ୍ପ୍ୟୁଟରରେ ପ୍ରୟୋଗ କରିପାରୁଥିବେ। ବୟସ ସୀମା ରହିଛି 18ରୁ 40 ବର୍ଷ ପର୍ଯ୍ୟନ୍ତ ଏବଂ ଆପଣ ସୁବର୍ଣ୍ଣପୁର ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବେ। ଆପ୍ଲିକେସନ ମୋଡ୍ ରହିଛି ସମ୍ପୂର୍ଣ୍ଣ ରୂପେ ଅଫଲାଇନ୍, ଅର୍ଥାତ୍ ଆପଣ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ ମାଧ୍ୟମରେ ଆପ୍ଲିକେସନ ପଠାଇ ପାରିବେ। ଆପ୍ଲିକେସନ ପଠାଇବାର ଠିକଣାଟି ହେଉଛି The Project Director, District Rural Development Agency, Subarnapur, at post Subarnapur, District Subarnapur. ଏବଂ ଆପ୍ଲିକେସନ ପଠାଇବାର ଏନଭଲପ ଉପରେ ଆପଣ ସୁପରସ୍କ୍ରାଇବ କରିବେ, ମାନେ ଲେଖିବେ ଯେ "Application for the post of Gram Rozgar Sevak". ଆବେଦନ କରିବାର ଶେଷ ତାରିଖ ହେଉଛି ଏପ୍ରିଲ 25 ତାରିଖ 2021। ସମ୍ପୂର୍ଣ୍ଣ ବିବରଣୀ ଏବଂ ଅଫିସିଆଲ ଆଡଭର୍ଟାଇଜମେଣ୍ଟ ଡାଉନଲୋଡ କରିବା ପାଇଁ ଆପଣଙ୍କୁ ୱେବସାଇଟରେ ଲଗ୍ଇନ୍ କରିବାକୁ ପଡ଼ିବ। ୱେବସାଇଟଟି ହେଉଛି www.subarnapur.nic.in। ଏହାପରେ ଆସନ୍ତୁ ଦେଖିବା କ'ଣ ସବୁ ଡକୁମେଣ୍ଟସ୍ ଆପଣ ସବମିଟ୍ କରିବେ ଆପ୍ଲିକେସନ ଫର୍ମ ସାଙ୍ଗରେ। ପ୍ରଥମଟି ହେଲା ଆପ୍ଲିକେସନ ଫର୍ମ, ଯାହା ଆପଣ ସମ୍ପୂର୍ଣ୍ଣ ରୂପେ ଫିଲ୍ଅପ୍ କରିସାରିଥିବେ। ତାପରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ ଏବଂ ମାର୍କସିଟ୍ ଗୁଡ଼ିକୁ ସେଲ୍ଫ ଆଟେଷ୍ଟେଡ୍ କରି ଆଟାଚ୍ କରିବେ। ଅନ୍ୟାନ୍ୟ କିଛି ଯଦି ଆପଣଙ୍କର ହାୟର ଏଜୁକେସନାଲ କ୍ୱାଲିଫିକେସନ ଅଛି, ତାହେଲେ ତାହାର ମଧ୍ୟ ସାର୍ଟିଫିକେଟର ସେଲ୍ଫ ଆଟେଷ୍ଟେଡ୍ କପି ଆପଣ ଆଟାଚ୍ କରିବେ। କମ୍ପ୍ୟୁଟର ଏଜୁକେସନ ସାର୍ଟିଫିକେଟର କପି ମଧ୍ୟ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ଆଟାଚ୍ କରିବେ। ରେସିଡେନ୍ସିଆଲ ସାର୍ଟିଫିକେଟର କପି ମଧ୍ୟ ଆପଣ ଆଟାଚ୍ କରିବେ। କାଷ୍ଟ ସାର୍ଟିଫିକେଟର କପି ମଧ୍ୟ ଆପଣ ଆଟାଚ୍ କରିବେ। ପାସପୋର୍ଟ ସାଇଜ୍ କଲର ଫଟୋଗ୍ରାଫ ଆପଣ ଆପ୍ଲିକେସନ ଫର୍ମରେ ଆଟାଚ୍ କରିବେ ଏବଂ ଶେଷରେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ସେଇ ବାବଦରେ ଆପଣଙ୍କର ଯାହା ସାର୍ଟିଫିକେଟ ଅଛି, ସେଇ ସାର୍ଟିଫିକେଟକୁ ମଧ୍ୟ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ଆଟାଚ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ସୁବର୍ଣ୍ଣପୁରରେ ଖାଲି ଥିବା ଗ୍ରାମୀଣ ରୋଜଗାର ସେବକର ପଦବୀ ବିଷୟରେ ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଶେଷରେ ପୁଣି ଥରେ ଅନୁରୋଧ କରୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ହିଟ୍ କରି ନୋଟିଫିକେସନ ଅନ୍ କରନ୍ତୁ, ନିଜ ସର୍କଲ ମଧ୍ୟରେ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖି ଆମକୁ ଜଣାନ୍ତୁ। ଭିଡ଼ିଓଟିକୁ ପୁରାପୁରି ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହବ ଏମିତି ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।